ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର MGNREGA ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଆପଣଙ୍କର କ୍ରେଡ଼ିଟ୍ ହୋଇଛି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନେବେ, ସର୍ଚ୍ଚ କରିବେ MGNREGA ଲେଖି ସର୍ଚ୍ଚ କରିନେବେ। ଦେଖନ୍ତୁ, MGNREGA ଲେଖି ସର୍ଚ୍ଚ କରିନେବା ପରେ ଏଠାରେ ଆସୁଥିବା ପ୍ରଥମ, ଦ୍ୱିତୀୟ ଅପସନ୍ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଲେଖାଥିବା ପଞ୍ଚାୟତ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଯିବେ ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ନୂତନ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କର ରାଜ୍ୟର ନାମ ଚୁଜ୍ କରିବେ। ଦେଖନ୍ତୁ, ରାଜ୍ୟର ନାମ ଚୁଜ୍ କରିସାରିବା ପରେ ଏଠି ଆପଣ ଫାଇନାନ୍ସିଆଲ ଇୟର୍ ଦେବେ। ଫାଇନାନ୍ସିଆଲ ଇୟର୍ ଦେଇସାରିବା ପରେ ଆପଣ ଜିଲ୍ଲାର ନାମ ଦେବେ। ଜିଲ୍ଲାର ନାମ ଦେଇସାରିବା ପରେ ବ୍ଲକର ନାମ ଦେବେ। ବ୍ଲକର ନାମ ଦେଇସାରିବା ପରେ ଏଠି ଆପଣ ପଞ୍ଚାୟତର ନାମ ଦେବେ। ପଞ୍ଚାୟତର ନାମ ଦେଇସାରିବା ପରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିବ R1ରେ job card employment register। R1 ଆସୁଥିବା ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତିଙ୍କର ଜବ୍ କାର୍ଡ଼ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିର ଜବ୍ କାର୍ଡ଼ଟି ପ୍ରଥମେ ଆପଣ ଖୋଜି ନେବେ। ଦେଖନ୍ତୁ, ଏହିପରି ଆପଣ ସେହି ବ୍ୟକ୍ତିଙ୍କର ଜବ୍ କାର୍ଡ଼ଟି ଖୋଜି ନେବା ପରେ ସେହି ବ୍ୟକ୍ତିଙ୍କ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେହି ବ୍ୟକ୍ତିଙ୍କ ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ସେଠି ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରି ସେହି ବ୍ୟକ୍ତିଙ୍କର ମଷ୍ଟର ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, MSR number, ସେହି ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସେହି ବ୍ୟକ୍ତିଙ୍କର ପେମେଣ୍ଟ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଚେକ୍ ଶୋ କରିବ। ପେମେଣ୍ଟ ଡିଟେଲ୍ସ ଶୋ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ସେହି ବ୍ୟକ୍ତିଙ୍କର ଏଠି ପ୍ରଥମେ ICICI bank job card show କରୁଛି, କିନ୍ତୁ ସେହି ବ୍ୟକ୍ତିଙ୍କର ICICI ବ୍ୟାଙ୍କରେ କ୍ରେଡ଼ିଟ୍ ହୋଇନାହିଁ ବାଲାନ୍ସ। ତେଣୁ ଦେଖନ୍ତୁ, ଏଠି ଡାହାଣ କରିଥିବା ଏକ ୱେଜ୍ ଲିଷ୍ଟ ନମ୍ବର, ସେହି ବ୍ୟକ୍ତିଙ୍କର ୱେଜ୍ ଲିଷ୍ଟ ନମ୍ବରଟିକୁ ଆପଣ ଏଇଠାରୁ କପି କରିନେବେ। ଦେଖନ୍ତୁ, ୱେଜ୍ ଲିଷ୍ଟ ନମ୍ବରଟିକୁ ଏଠାରେ କପି କରିନେଇ ଆପଣ ଦେଖନ୍ତୁ, ୱେଜ୍ ଲିଷ୍ଟ ନମ୍ବରଟିକୁ କପି କରିନେଇ ଆପଣ ଲେଖି ରଖିବେ କିମ୍ବା କପି କରିନେବେ। କପି କରିନେବା ପରେ ଏଠି ଆପଣ ଏକ ନୂତନ ଟ୍ୟାବ୍ ଖୋଲିବେ। ନ୍ୟୁ ଟ୍ୟାବ୍ରେ ଆପଣ ଦେଖନ୍ତୁ, ସର୍ଚ୍ଚ କରିବେ ୟୁଟିଲିଟି ନରେଗା। ୟୁଟିଲିଟି ନରେଗା ଲେଖି ସର୍ଚ୍ଚ କରିନେବା ପରେ ଏଠାରେ ଆପଣଙ୍କୁ ଏକ ନୂତନ ପପଅପ୍ ଶୋ କରିବ। ଦେଖନ୍ତୁ, ୟୁଟିଲିଟି ନରେଗା ଲେଖି ସର୍ଚ୍ଚ କରିନେବା ପରେ ଅନଟାଇଟେଲ୍ଡ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ୱେଜ୍ ଲିଷ୍ଟ ସିଲେକ୍ଟ କରିବେ। ଆପଣ ୱେଜ୍ ଲିଷ୍ଟ ସିଲେକ୍ଟ କଲା ପରେ ଏଠି ଆପଣ ଷ୍ଟେଟ୍ର ନାମ ଦେବେ। ଷ୍ଟେଟ୍ର ନାମ ଦେଇସାରିବା ପରେ ତାପରେ ଦେଖନ୍ତୁ, ଜିଲ୍ଲାର ନାମ ଦେବେ। ଏଠି ଆପଣ ଜିଲ୍ଲା ନାମ ଦେଇସାରିବା ପରେ ତାପରେ ଦେଖନ୍ତୁ, ଆପଣ କପି କରି ରଖିଥିବା ୱେଜ୍ ଲିଷ୍ଟ ନମ୍ବରଟିକୁ ଏଠାରେ ଆପଣ ପେଷ୍ଟ କରିନେବେ। ପେଷ୍ଟ କରିନେବା ପରେ ଡାହାଣ କରିଥିବା ଗୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେହି ବ୍ୟକ୍ତିଙ୍କର ୱେଜ୍ ଲିଷ୍ଟ ନମ୍ବର ଆପଣଙ୍କ ସାମ୍ନାରେ ଶୋ କରିବ। ଆପଣ କ'ଣ କରିବେ? ସେହି ୱେଜ୍ ଲିଷ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୱେଜ୍ ଲିଷ୍ଟ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପ୍ରଥମେ ସେହି ବ୍ୟକ୍ତିଙ୍କ ନାମଟି ଖୋଜି ନେବେ। ଖୋଜି ନେଲା ପରେ ଦେଖନ୍ତୁ, ଏଠି ଆପଣ ଡାହାଣ ପାର୍ଶ୍ୱରେ ଥିବ FTO number. ଦେଖନ୍ତୁ, ଏହିପରି ଭାବେ ଆପଣଙ୍କ ସାମ୍ନାରେ ଶୋ କରୁଥିବା ସମସ୍ତ ତଥ୍ୟକୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଆପଣ ଯେଉଁ ବ୍ୟକ୍ତିଙ୍କର ନାମଟିକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିଙ୍କର FTO ନମ୍ବରଟିକୁ ଆପଣ ଏଇଠାରୁ କପି କରିନେବେ। ଦେଖନ୍ତୁ, FTO ନମ୍ବରଟିକୁ କପି କରିନେବା ପରେ ଆପଣ କ'ଣ କରିବେ? ଏହି ସ୍କ୍ରିନ୍ଟିକୁ କ୍ଲୋଜ୍ କରିନେବେ। ସ୍କ୍ରିନ୍ଟିକୁ କ୍ଲୋଜ୍ କରିନେବା ପରେ ଏଠି ଆପଣ ପୁନର୍ବାର ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ FTO fund transfer order ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ କପି କରି ରଖିଥିବା FTO ନମ୍ବରଟିକୁ ଏଠାରେ ପେଷ୍ଟ କରିନେବେ। ପେଷ୍ଟ କରିନେବା ପରେ ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେହି ବ୍ୟକ୍ତିଙ୍କ ନାମ ସାମ୍ନାରେ ଦେଖିବେ। ପ୍ରଥମେ ସେହି ବ୍ୟକ୍ତିଙ୍କର ICICI bank ଥିଲା, କିନ୍ତୁ ବର୍ତ୍ତମାନ ସେହି ବ୍ୟକ୍ତିଙ୍କର ଟଙ୍କା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କକୁ କ୍ରେଡ଼ିଟ୍ ହୋଇଛି। ଆପଣ ଏହିପରି ଭାବରେ ଯେକୌଣସି ବ୍ୟକ୍ତିଙ୍କର ପେମେଣ୍ଟ ଚେକ୍ କରିପାରିବେ। ଧନ୍ୟବାଦ।